ବାତ୍ୟା ମୋନ୍ଥାର ସମ୍ଭାବ୍ୟ ପ୍ରଭାବ ଓ ତାର ମୁକାବିଲାକୁ ନେଇ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଆଜି ସନ୍ଧ୍ୟାରେ ସ୍ଥାନୀୟ ମିଶନ ଶକ୍ତି ହଲ୍ଠାରେ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବାତ୍ୟା ସହ ପ୍ରବଳ ବର୍ଷାର ସମ୍ଭାବନାକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ତ୍ୱରିତ ପଦକ୍ଷେପ ଗ୍ରହଣ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜିଲ୍ଲାର ସମସ୍ତ 10ଟି ବ୍ଲକରେ 10ଟି ସ୍ଥାୟୀ ଆଶ୍ରୟସ୍ଥଳୀ ଥିବାବେଳେ ଅତିରିକ୍ତ 10ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ କରାଯାଉଛି। ଦୁଇଟି ପୌରପାଳିକା ନବରଙ୍ଗପୁର ଓ ଉମରକୋଟଠାରେ ଚାରିଟି ଆଶ୍ରୟସ୍ଥଳୀ କରାଯାଇଛି। ଜିଲ୍ଲାରେ ଥିବା 302 ଜଣ ଆସନ୍ନ ପ୍ରସବା ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯିବ। ବର୍ତ୍ତମାନ ସୁଦ୍ଧା 140 ଜଣଙ୍କୁ ମା ଗୃହ ଓ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାର ସମସ୍ତ 10ଟି ବ୍ଲକରେ ଅଗ୍ନିଶମ ବାହିନୀ ସଜାଗ ଥିବାବେଳେ ବାତ୍ୟା ମୋନ୍ଥାର ସମ୍ଭାବ୍ୟ ମୁକାବିଲା ପାଇଁ ନବରଙ୍ଗପୁର ଜିଲ୍ଲାରେ ଓଡ୍ରାଫର ଏକ ଟିମ୍ ଆସି ପହଞ୍ଚିଛନ୍ତି। ବଲାଙ୍ଗୀରରୁ ଏହି ଟିମ୍ ଆଜି ରାତିରେ ଆସି ନବରଙ୍ଗପୁରଠାରେ ପହଞ୍ଚିଛନ୍ତି। ଏହି ଟିମ୍ରେ 33 ଜଣ ସଦସ୍ୟ ଅଛନ୍ତି। ଓଡ୍ରାଫର ଏହି ଟିମ୍ ନବରଙ୍ଗପୁର ଜିଲ୍ଲା ପାଇଁ ମୁତୟନ ହୋଇଥିବା ବେଳେ ଆସନ୍ତାକାଲିଠାରୁ ଜିଲ୍ଲା ଜରୁରୀକାଳୀନ ବିଭାଗର ସମନ୍ୱୟରେ କାର୍ଯ୍ୟ କରିବେ ବୋଲି ଜଣାଯାଇଛି। ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ କୋଷାଗୁମୁଡ଼ା ବ୍ଲକରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ ସହ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ତେନ୍ତୁଳିଖୁଣ୍ଟିର ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟରେ ଥିବା ଜଳବନ୍ଦୀ ଅଞ୍ଚଳରେ ମଧ୍ୟ ବ୍ଲକ ପ୍ରଶାସନ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଉମରକୋଟ ନବରଙ୍ଗପୁର ରାସ୍ତା କାମ ଚାଲୁଥିବାରୁ ଜଳବଦ୍ଧ ସ୍ଥିତିକୁ ନିୟନ୍ତ୍ରଣ ପାଇଁ 32ଟି ଜେସିବିକୁ ରଖାଯାଇଛି। ଜିଲ୍ଲାର ସମସ୍ତ 10ଟି ବ୍ଲକ ଓ ହସ୍ପିଟାଲରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେବା ସହ ଜନସାଧାରଣ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି। ବାତ୍ୟା ମୋନ୍ଥାର ସଫଳ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଓ ତତ୍ପର ରହିଛି ବୋଲି ଜିଲ୍ଲାପାଳ କହିଛନ୍ତି। Bureau report, news 24, Nabarangpur.
ଆପଣ ଦେଖିପାରୁଥିବେ, ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ମାନେ, ସବୁ ବିଡ଼ିଓ ମାନେ, ତହସିଲଦାର ମାନେ, ସବ୍ କଲେକ୍ଟର, ଏଡିଏମ୍, ପିଜିଡିଆଡିଏ ଏବଂ ବିଭିନ୍ନ ଆମର ଫାୟାର, ଡିଷ୍ଟ୍ରିକ୍ଟ ଫାୟାର ଅଫିସର ସମସ୍ତେ ଉପସ୍ଥିତ ଥିଲେ। ଏଇଟା ଆମର ଲାଷ୍ଟ ରାଉଣ୍ଡର ମିଟିଂ। ଆମେ ୟା ପୂର୍ବରୁ ଦୁଇ ରାଉଣ୍ଡ ମିଟିଂ କରିସାରିଥିଲୁ। ଆପଣ ଜାଣିଥିବେ ଯେ ଆସନ୍ତା କାଲି ଏବଂ 29 ତାରିଖ, 30 ତାରିଖ, 28 ତାରିଖ, 29 ତାରିଖ ପର୍ଯ୍ୟନ୍ତ ଆମର ଅରେଞ୍ଜ ଆଲର୍ଟ ଅଛି। 29 ଏବଂ 30 2 ଦିନ ରେଡ୍ ଆଲର୍ଟ ଅଛି। ତେଣୁ ଆମେ ଆଶା କରୁଛୁ ଯେ ଆମ ଜିଲ୍ଲାରେ ହୁଏତ ବହୁତ ପରିମାଣରେ ବର୍ଷା ହେଇପାରେ। ତେଣୁ ତାକୁ ଦୃଷ୍ଟିରେ ରଖି ଆମେ ସବୁ ପ୍ରକାର ପ୍ରିପାରେସନ୍ ସରିଛି। ଆଜି ଚୂଡ଼ାନ୍ତ ପ୍ରିପାରେସନ୍ କିପରି ଭାବରେ ହେଇଛି, ତାର ରୂପରେଖ ଜାଣିବା ପାଇଁ ଆଜି ଆମେ ଆଉ ଥରେ ମିଟିଂ କରିଥିଲୁ। ଆଜି ସମସ୍ତେ ଉପସ୍ଥିତ ଥିଲେ। ତେଣୁ କାଲି ଆମର ସବୁ ସିନିୟର ଅଫିସର ମାନେ ବିଭିନ୍ନ ବ୍ଲକକୁ ଡିପ୍ଲୟମେଣ୍ଟ ହେଇଯିବେ। ସେମାନେ ଯିବେ, ଯାହା ଯାହା ଆରେଞ୍ଜମେଣ୍ଟ ହେଇଛି ତାକୁ ତଦାରଖ କରିବେ। ଆମର 10ଟି cyclone shelter, permanent cyclone shelter ଅଛି ଆମ ଜିଲ୍ଲାରେ। ତା ଛଡ଼ା ପ୍ରତି ବ୍ଲକରେ 10ଟି ଲେଖାଏଁ ଏନାଦର ଟେମ୍ପୋରାରୀ ସେଲ୍ଟର ମଧ୍ୟ ଆଇଡେଣ୍ଟିଫାଏ କରାଯାଇଛି। ମ୍ୟୁନିସିପାଲିଟିରେ ଦୁଇଟି, ମ୍ୟୁନିସିପାଲିଟିରେ ଦୁଇଟି, ଚାରୋଟି ଟେମ୍ପୋରାରୀ ସେଲ୍ଟର ଆୟୋଜନ କରାଯାଇଛି। ମୁଁ ଗୋଟିଏ ଓଡ୍ରାଫ୍ ଟିମ୍ ମଧ୍ୟ ଆମେ ବର୍ତ୍ତମାନ ବଲାଙ୍ଗୀରରୁ ଡିପ୍ଲୟମେଣ୍ଟ ହେଉଛି ନବରଙ୍ଗପୁର। ସେମାନେ ଆସି ଅଳ୍ପ ସମୟ ଭିତରେ ପହଞ୍ଚିବେ। ସେ will be stationed at Nabarangpur. ତାଙ୍କୁ ମଧ୍ୟ ଆମେ ୟୁଟିଲାଇଜ୍ କରିବୁ। ଆମର 10ଟି ଫାୟାର ୟୁନିଟ୍ ଅଛି ବିଭିନ୍ନ ବ୍ଲକରେ, ସେମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି, ରଖାଯାଇଛି। ତେଣୁ ଆବଶ୍ୟକ ପଡ଼ିଲେ ତାଙ୍କୁ ମଧ୍ୟ ଆମେ ଡିପ୍ଲୟ କରିବୁ, ଯେଉଁଠି ଯଦି in case of any eventuality ଏବଂ ଯଦି କିଛି କେଉଁଠି ଏରିଆରେ ସବମର୍ଜ ହୁଏ, ତାକୁ ମଧ୍ୟ ଆମେ ଡିପ୍ଲୟମେଣ୍ଟ କରି ତାକୁ ଇଭାକୁଏସନ୍ କରିବୁ। ତେଣୁ ଏହା ଛଡ଼ା ସବୁ ବ୍ଲକ ତ ଆମର ସେମିତି କିଛି ସବମର୍ଜ ହେବାର କିଛି ପସିବିଲିଟି ନାହିଁ। କିନ୍ତୁ ଆପଣ ଜାଣିଥିବେ, ଆମର କୋଷାଗୁମୁଡ଼ା ଏବଂ ତେନ୍ତୁଲିଖୁଣ୍ଟି, ଏ ଦୁଇଟି ବ୍ଲକରେ ଯେହେତୁ ବେଶୀ ବର୍ଷା ହେଲେ ସେଠି କିଛି ତଳିଆ ଅଂଶ ଅଛି, ଯେଉଁଠିକି କିଛି ମାତ୍ରାରେ ପାଣି ଜମିଯାଇପାରେ। ତା ଛଡ଼ା ଆମେ ଜାଣିଥିବେ, ଯେଉଁ ଆମର ନବରଙ୍ଗପୁର ଉମରକୋଟ ଯେଉଁ ରାସ୍ତା ଅଛି, ସେଠି ବହୁତ ଡାଇଭରସନ୍ ଅଛି, ବିଭିନ୍ନ କାମ ଚାଲିଛି। ସେଠି ମଧ୍ୟ ରାସ୍ତା ସବମର୍ଜ ହେବାର ଅଛି। ସେଠି ମଧ୍ୟ ଆମେ ଏଡିକୁଏଟ୍ ଆମାଉଣ୍ଟର ଜେସିବି, ପ୍ରୋକ୍ଲିନ୍ ତାକୁ ମଧ୍ୟ ଡିପ୍ଲୟମେଣ୍ଟ କରୁଛୁ। ଭାରତମାଳାରୁ ଆମେ ପାଖାପାଖି 32ଟି ଜେସିବି, ହାଇଡ୍ରା ତାକୁ ମଧ୍ୟ ରିକ୍ୱିଜିସନ୍ କରୁଛୁ। ତାକୁ ମଧ୍ୟ ଆମେ ପୁରା ଫୁଲି ଅପରେସନାଲ ରଖିଛୁ। ଦରକାର ପଡ଼ିଲେ ତାକୁ ମଧ୍ୟ ୟୁଟିଲାଇଜ୍ କରାଯିବ।
ଜିରୋ କାଜୁଆଲିଟି କୁହାହେଉଛି ଯେ ତ ଆଉ ବର୍ତ୍ତମାନ ଗର୍ଭବତୀ ଏବଂ ବୁଢ଼ାବୁଢ଼ୀ ପାଇଁ କ'ଣ?
ତାଙ୍କୁ ଆମେ ଆସନ୍ତା ଗତକାଲି ପାଖରୁ ଆମେ ଯେତେ 302 ଆମର ଅଛନ୍ତି, ଏକ୍ସପେକ୍ଟେଣ୍ଟ ମଦର ଅଛନ୍ତି, ତାଙ୍କୁ ଆମେ ସିଫ୍ଟିଂ କରି ଆରମ୍ଭ କରୁଛୁ। ମା ଗୃହ ଏବଂ ବିଭିନ୍ନ ହସ୍ପିଟାଲକୁ ସିଫ୍ଟିଂ କରାଯାଇଛି। ଆଜି ସୁଦ୍ଧା, ବର୍ତ୍ତମାନ ସୁଦ୍ଧା 140 ଜଣଙ୍କୁ ଆମେ ବର୍ତ୍ତମାନ ସିଫ୍ଟିଂ କରିସାରିଛୁ। ଆସନ୍ତାକାଲି ସକାଳ ସୁଦ୍ଧା ସମସ୍ତଙ୍କୁ ସିଫ୍ଟିଂ କରାଯିବ। ଆଉ ସବୁ ଆମ୍ବୁଲାନ୍ସ, ସବୁ ହସ୍ପିଟାଲ ସମସ୍ତଙ୍କୁ ପୁରା ଆଲର୍ଟ କରାଯାଇଛି। ସମସ୍ତେ ପୁରା ଫୁଲି ଫଙ୍କସନାଲ୍ ରହିବେ। କଣ୍ଟ୍ରୋଲ ରୁମ୍ ମଧ୍ୟ ସବୁ ବ୍ଲକରେ, ତହସିଲରେ, ମେଡ଼ିକାଲରେ କଣ୍ଟ୍ରୋଲ ରୁମ୍ ମଧ୍ୟ 24x7 function କରିବ। ତେଣୁ ସବୁ ପ୍ରକାର ପ୍ରିକସନାରୀ ମେଜର ନିଆଯାଇଛି। ଆମେ ଆଶା କରୁଛୁ ଆମେ ସଫଳ ଭାବରେ ଏହାକୁ ମୁକାବିଲା କରିବୁ। ଜଳଭଣ୍ଡାର ଯଦି ଆସିବ, ଜଳ ଯଦି ଆସିବ, ଆଲର୍ଟ ପୋଜିସନକୁ ଆସିବ, ତାହେଲେ ଜଳ ସେମାନେ ଆମର ତ ବର୍ତ୍ତମାନ ଅଛି, ସେମିତି କିଛି ଡେଞ୍ଜର ଲେଭେଲ ନାହିଁ କି ୱାର୍ଣ୍ଣିଂ ନାହିଁ। ଯଦି ବହୁତ ଜୋର ବର୍ଷା ହୁଏ, ତାହେଲେ ଜଳ ଛାଡ଼ିବା ବ୍ୟବସ୍ଥା କରାଯିବ।
ରିଲିଫ ପାଇଁ କିଛି ବ୍ୟବସ୍ଥା କରାଯାଇଛି?
ରିଲିଫ ଆମର ଅଛି। ଯଦି ଫ୍ରି କିଚେନ୍ ଦରକାର ହୁଏ, ଆମର ଡିସେମ୍ବର ସୁଦ୍ଧା ଯେତେ PDS ସାମଗ୍ରୀ ଅଛି, ତାକୁ ସମସ୍ତ ଲିଫ୍ଟିଂ କରାଯାଇଛି। ଲୋକମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣ ଚାଉଳ ରେସନ ଅଛି। ଆବଶ୍ୟକ ସ୍ଥଳେ ଚୁଡ଼ା ମଧ୍ୟ ରିକ୍ୱିଜିସନ୍, ଡ୍ରାଏ ରେସନ ପାଇଁ ରିକ୍ୱିଜିସନ୍ କରାଯାଇଛି। ଅଧିକା ଦରକାର ପଡ଼ିଲେ ଆମେ ପାଖ ଜିଲ୍ଲାରୁ ତାକୁ ମଧ୍ୟ ପ୍ରୋକ୍ୟୁରମେଣ୍ଟ କରୁ। ଆମର ମଧ୍ୟ ଚୁଡ଼ା ମିଲ୍ ଅଛି, ସେଠି ଦରକାର ପଡ଼ିଲେ ତାକୁ ଆମେ ହାୟର କରି ଚୁଡ଼ା ପ୍ରୋକ୍ୟୁରମେଣ୍ଟ କରିବୁ। ତା ଛଡ଼ା ଚାଉଳର ଫ୍ରି କିଚେନ୍ ପାଇଁ କୌଣସି ଅସୁବିଧା ନାହିଁ। ଦରକାର ପଡ଼ିଲେ ଫ୍ରି କିଚେନ୍ ମଧ୍ୟ ଚାଲୁ କରିବୁ। ନୋଟିଫିକେସନ୍ ହେଇଛି, ଆସନ୍ତାକାଲି ପାଖରୁ ସ୍କୁଲ ବନ୍ଦ ହେବ। ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଆଗରୁ ବନ୍ଦ କରିଦିଆଯାଇଛି, ତେଣୁ ସେମିତି କିଛି ଅସୁବିଧା ନାହିଁ। ଭାବୁଛି ହଁ, କେତେ ଗୁଡ଼ିଏ ସ୍କୁଲ ଏବଂ କଲେଜରେ ମଧ୍ୟ ଟେମ୍ପୋରାରୀ ସେଲ୍ଟର ଆରେଞ୍ଜମେଣ୍ଟ କରାଯାଇଛି।